ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଆମେରିକାର ଟେକ୍ସାସ୍ ରାଜ୍ୟରେ ଥିବା ହୁଷ୍ଟନ ସହରରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା ଏବଂ ନଭେମ୍ବର 9 ତାରିଖରେ ଇସ୍କନ ଏହି ରଥଯାତ୍ରା ଆୟୋଜନ କରିବାକୁ ଯାଉଛି, ଯାହାକୁ ନେଇ ଦେଖାଦେଇଛି ବଡ଼ ବିବାଦ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ହୁଷ୍ଟନର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଏଭଳି ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମେରିକାର ହୁଷ୍ଟନ ସହରରେ କେମିତି ଅଦିନରେ ଇସ୍କନ ରଥଯାତ୍ରା ଆୟୋଜନ କରୁଛି, ତାହା ବଡ଼ ବିବାଦ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଦିନିଆ ରଥଯାତ୍ରାକୁ ନେଇ ଆପତ୍ତି ଉଠାଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଯେ ଭାରତବର୍ଷରେ କୌଣସି ବ୍ୟତିକ୍ରମ ହେଇନାହିଁ, ଆଉ ମଧ୍ୟ ହେବ ନାହିଁ ବୋଲି ଏଇଟା ମୋର ଆଶା, ଆଉ ହେବ ମଧ୍ୟ ନାହିଁ। କାରଣ ଆମର ଭୁବନେଶ୍ୱର, ଆମର ଓଡ଼ିଶାରେ ଯେଉଁ ରଥଯାତ୍ରା ହେଉଛି, ତା ତ ପୁରୀର ଢାଞ୍ଚା ଅନୁସାରେ ହିଁ ହେଉଛି, ତ ପୁରୀ କିଛି ଅସୁବିଧା କିଛି ନାହିଁ। କିନ୍ତୁ ଅନ୍ୟ ସବୁ ଜାଗାରେ ମଧ୍ୟ ବର୍ତ୍ତମାନ ମାନେ ଆମର ଯାହା ନିଷ୍ପତ୍ତି ହେଇଥିଲା ଯେଉଁ ନିୟମ ଅନୁସାରେ, ସେ ଅନୁସାରେ ଚାଲିଛି, କିଛି ଅସୁବିଧା ନାହିଁ। ଚେଷ୍ଟା କରିବୁ ଯେ ତାଙ୍କର ସେଠିକାର ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଆମର ଏଇ ଯେଉଁ ଭକ୍ତମାନଙ୍କ ଭିତରେ ଯେଉଁ ସୃଷ୍ଟି ହେଇଛି ଏଇ ଯେଉଁ ଆଲୋଡ଼ନଟା, ତାଙ୍କ ସହିତ ଆଲୋଚନା ମଧ୍ୟ ଆମେ କରିବୁ, ନିଶ୍ଚୟ ପ୍ରୟାସ କରିବୁ ତାଙ୍କ ସହିତ ଆଲୋଚନା କରି। କିନ୍ତୁ ଯେହେତୁ ଆମ ଭାରତବର୍ଷରେ ଗୋଟେ କମିଟି ଅଛି ଇସ୍କନର, ସେମାନେ ସବୁ ମିଶିକିରି ଏଇ ଯେଉଁ ନୀତି ନିୟମଟା କଲେ, ଯେଉଁଟାକି ଆମେ ସମସ୍ତେ ବର୍ତ୍ତମାନ ପାଳନ କଲେ। ତ ବାହାର କଣ୍ଟ୍ରିରେ ଯେଉଁଟା ରହୁଛି, ଡିଫରେଣ୍ଟ କଣ୍ଟ୍ରି ଡିଫରେଣ୍ଟର ତାଙ୍କ ବୋର୍ଡ଼ ସବୁ ରହିଛି, ତ ସେଥିପାଇଁ ଆମକୁ ମଧ୍ୟ ସେମାନଙ୍କ ସହିତ ତାଙ୍କୁ ଏଇ ଯେଉଁ ଖବରଟା ଯେଉଁଟା ଆପଣମାନେ କହିଲେ ବର୍ତ୍ତମାନ, ତା ବିଷୟରେ ଆମେ ତାଙ୍କୁ କହିବୁ, ତାଙ୍କୁ ଲେଖିକି ମଧ୍ୟ ଜଣେଇବୁ।
ସାରା ବିଶ୍ୱରେ ସନାତନ ଧର୍ମକୁ ପ୍ରଚାର କରିବାରେ ଇସ୍କନ ଏକ ଅଗ୍ରିମ ଭୂମିକା ନେଇଛି, ତାଙ୍କୁ ସାଧୁବାଦ ଦେବା କଥା। କିନ୍ତୁ ଏଭଳିଆ କାର୍ଯ୍ୟ ଯେଉଁଟାକି ଜଗନ୍ନାଥର ସଂସ୍କୃତିର ପରିପନ୍ଥୀ, ମୁଁ ତାଙ୍କୁ ବିନୀତ ଅନୁରୋଧ କରିବି ଯେ ଆପଣମାନେ ଯଦି ଏଭଳିଆ କାର୍ଯ୍ୟରୁ ବିରତ ରହି, ଦୂରରେ ରହି ଜଗନ୍ନାଥ ଧର୍ମକୁ ପ୍ରକୃତ ତା ରାସ୍ତାରେ ପ୍ରଚାର କରନ୍ତେ, ତାହେଲେ ଆପଣଙ୍କର ସଂସ୍ଥା ସହିତ ସମସ୍ତେ ଆପଣଙ୍କ ଅନୁଗାମୀମାନେ ମଧ୍ୟ ଚିରକୃତ ହୁଅନ୍ତେ, ଆଉ ଆମ ଜଗନ୍ନାଥ ଧର୍ମ ମଧ୍ୟ ସାରା ବିଶ୍ୱରେ ଆହୁରି ପ୍ରଚାରିତ ହୁଅନ୍ତା। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି।
ଏ ସମ୍ପର୍କରେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର କିଛି ଦାୟିତ୍ୱ ତ ଅଛି?
ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ବନ୍ଧରେ ଖବର ପାଇଲା ପରେ ତାଙ୍କୁ ନିଶ୍ଚିତ ଏଥିରୁ ଦୂରେଇ ରଖିବା ପାଇଁ ପ୍ରଚେଷ୍ଟା କରିବା କଥା, ଆଉ ସେ ଅନୁସାରେ ଡାଇରେକ୍ଟିଭ ତାଙ୍କୁ ଇସ୍ୟୁ କରିବା କଥା।
ନଭେମ୍ବର 3 ତାରିଖରେ ଯେଉଁଭଳି ଭାବରେ ଆମେରିକାରେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ବ୍ୟବସ୍ଥା କରାଯାଇଛି, ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ବିରୋଧୀ। ଏବଂ ଏଗୁଡ଼ାକ ଯେଉଁ କରାଯାଉଛି, ଇସ୍କନ ଭକ୍ତମାନେ ସମସ୍ତ ଜିନିଷ ଜାଣୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଏଠିକି ଆସୁଛନ୍ତି, ସମସ୍ତ ନୀତିକାନ୍ତି ଉପରେ ତାଙ୍କର ସମସ୍ତ ଜିନିଷ ଜାଣିକିରି ତା ବାଦ ଏଇଭଳିଆ କାର୍ଯ୍ୟ ଯେଉଁ କରୁଛନ୍ତି, ଏଗୁଡ଼ାକ ଠିକ୍ ଜିନିଷ ନୁହଁ। ଏଗୁଡ଼ାକ ଜଗନ୍ନାଥ ସଂସ୍କୃତି ପ୍ରତି ସମ୍ପୂର୍ଣ୍ଣ ଘୋର ଅପମାନ ଏବଂ ଏଗୁଡ଼ାକ ତୁରନ୍ତ ବନ୍ଦ କରିବା ପାଇଁ ଆମର ପ୍ରଶାସନ ତରଫରୁ ହେଉ କି ରାଜ୍ୟ ସରକାରଙ୍କର ହେଉ କି ଗଜପତିଙ୍କ ମହା ତରଫରୁ ହେଉ, ଏଗୁଡ଼ାକ ସବୁ ବିରୋଧ କରିବାର କଥା। କାହିଁକିନା ଏସବୁ ଜିନିଷ ଗୁଡ଼ାକ ଅନ୍ୟାୟ, ସମ୍ପୂର୍ଣ୍ଣ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ବିରୋଧୀ କାର୍ଯ୍ୟ, ଆକୁ ତୁରନ୍ତ ବନ୍ଦ କରାଯାଉ। କାହିଁକିନା ନଭେମ୍ବର 3 ତାରିଖରେ ସ୍ନାନ ଯାତ୍ରାର କୌଣସି ବ୍ୟବସ୍ଥା ନାହିଁ। ସ୍ନାନ ଯାତ୍ରା ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ, ତେଣୁକରି ଆକୁ ନେଇକରି ଆମେ କରିବା, ତାପରେ ପୁଣି ରଥର ବ୍ୟବସ୍ଥା କରିବା, ଏସବୁ ଜିନିଷ ଗୁଡ଼ା ସମ୍ପୂର୍ଣ୍ଣ ଜଗନ୍ନାଥ ବିରୋଧୀ, ଜଗନ୍ନାଥ ସଂସ୍କୃତି ବିରୋଧୀ, ଏଗୁଡ଼ାକ ତୁରନ୍ତ ବନ୍ଦ ହେବା ଦରକାର।
ପୂର୍ବରୁ ଆମେରିକାରେ ମଧ୍ୟ ଏଭଳି ଅଦିନିଆ ରଥଯାତ୍ରା ହୋଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୁରୀ ଗଜପତି ମହାରାଜ। 2008 ମସିହାରେ ପଶ୍ଚିମବଙ୍ଗର ମାୟାପୁରର ଇସ୍କନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଲେଖି ଶାସ୍ତ୍ର ଓ ପରମ୍ପରା ବିରୁଦ୍ଧରେ ରଥଯାତ୍ରା ନ କରିବାକୁ ନିବେଦନ କରିଥିଲେ ପୁରୀ ଗଜପତି ମହାରାଜ। ଆମ ସନାତନ ଧର୍ମର ବିଶ୍ୱାସର ପ୍ରତୀକ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଏଣୁ ତାଙ୍କୁ ନେଇ କିମ୍ବା ତାଙ୍କର 12 ମାସରେ 13 ପର୍ବକୁ ନେଇ କୌଣସି ଦେଶ ଖେଳ ଖେଳିବା, ତାହା ସଚୋଟ ସନାତନୀ ଧର୍ମାବଲମ୍ବୀମାନଙ୍କୁ କୁଠାରଘାତ ସଦୃଶ ବୋଲି ମନେ ହେବ। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।